ଆଜି କେମିତି ମୋର ଜଣେ ଭିଉଅରଙ୍କ ପାଇଁ ବିନା ପିଆଜ ରସୁଣର ବେସନ ତରକାରୀର ସ୍ମାର୍ଟ କୁକିଂ କଲି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। କିଛି ବେସନରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜୁଆଣି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ବହଳିଆ ବ୍ୟାଟର କରିନେଲି। ଯେହେତୁ ଆମେ ବିନା ପିଆଜ ରସୁଣ ବନେଇବା, ସେଥିରେ ପାଉଡର ମସଲା ୟୁଜ୍ ନ କରିକି ଯଦି ଆମେ ମସଲାକୁ ବାଟିକି ଦେବା, ତାର ଟେଷ୍ଟ ବହୁତ ଭଲ। ଜିରା, ଧନିଆ, ଅଦା, ଟମାଟୋ, ଧନିଆ ପତ୍ର ଡାଙ୍ଗ, ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ନେଇକି ଭଲରେ ଫାଇନ୍ ପେଷ୍ଟ କରିକି ତାକୁ ଭଲରେ କଷିଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଗୋଟେ ଗିନାରେ ତେଲ ଟିକେ ଲଗେଇକି ଗୋଳେଇକି ରଖିଥିବା ବେସନରେ ଅଳ୍ପ ଟିକେ ଜଷ୍ଟ ଇନୋ ଦେଇକି ତାକୁ ସେଇ ଗିନାରେ ରଖିକି ତାକୁ ଟ୍ୟାପ୍ ଟ୍ୟାପ୍ କରିକି ସବୁ ଏୟାର ବାହାର କରିଦେଇକି ସେଇ ମସଲା ମଝିରେ ରଖିଦେଇକି ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ି। ବେସନକୁ ଆଉ ଆମକୁ ଅଲଗା ସିଝେଇବାକୁ ପଡ଼ିଲାନି, ତାକୁ ନେଇକି ଥଣ୍ଡା କରିକି ରଖିଦେଲି। ତାପରେ ଏପଟେ ଅଳ୍ପ ଟିକେ ଦହି ଦେଇଦେଲି, ଅଳ୍ପ ଟିକେ କସୁରୀ ମେଥି ଦେଇକି ମସଲାକୁ ଭଲରେ କଷିକି ପାଣି ଦେଇଦେଲି ଯେତିକି ଗ୍ରେଭି ରଖିବି। ଏଠି ମୋର ବେସନଟା ଥଣ୍ଡା ହେଇଯାଇଥିଲା, ତାକୁ ପିସ୍ ପିସ୍ କରିକି ତାକୁ ପକେଇଦେଲି, ଆଉ ଟିକେ ସମୟ ଫୁଟେଇଦେଲି। ତାପରେ ଧନିଆ ପତ୍ର ପକେଇଦେଲି। ବନିଗଲା ଆମର ବିନା ପିଆଜ ରସୁଣର ବେସନ ତରକାରୀ।